ସେପଟେ ଆଜି ଘଟଣାସ୍ଥଳକୁ ଯାଇଛନ୍ତି ନନ୍ଦନକାନନର ପୂର୍ବତନ ସହ ନିର୍ଦ୍ଦେଶକ କମଳଲୋଚନ ପୁରୋହିତ। ତାଙ୍କ ସହିତ ଫୁଲନଖରା ରେଞ୍ଜ ଅଫିସର ହିମାଂଶୁ ଶେଖର ମହାନ୍ତି ଏବଂ ନିଆଳି ଫରେଷ୍ଟର ଶ୍ରୀକାନ୍ତ ବେହେରା ଯାଇଛନ୍ତି। ସ୍ଥାନୀୟ ଲୋକ କିନ୍ତୁ ଏମାନଙ୍କ ଉପରେ ଭରସି ପାରୁନାହାନ୍ତି। ଏହି ସନ୍ଦିଗ୍ଧ ଜନ୍ତୁକୁ ଧରିବା ପାଇଁ ଶତାଧିକ ସ୍ଥାନୀୟ ଲୋକେ ଭଅଁରାଗଡ଼ ଜଙ୍ଗଲରେ ପଶିଛନ୍ତି। ଏନେ ଅଧିକ ଆଲୋଚନା କରିବା ପାଇଁ ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଏହି ପରଦା ଉପରୁ ବର୍ତ୍ତମାନ ରହସ୍ୟ ଉପରୁ ପରଦା ବର୍ତ୍ତମାନ ହଟି ପାରୁନାହିଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିଆଳିର ଯୋଉ ଗ୍ରାମବାସୀ ରହିଛନ୍ତି, ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି, ସେମାନେ ପ୍ରଶାସନିକର କାର୍ଯ୍ୟଦକ୍ଷତା ନେଇ ଗୋଟେ ପ୍ରଶ୍ନବାଚୀ ଉଠାଉଛନ୍ତି ଏବଂ ସାଧାରଣରେ ସେମାନେ କ୍ଷତିପୂରଣ ମଧ୍ୟ ଦାବି କରୁଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ପରିସ୍ଥିତି କିଭଳି ରହିଛି?
ନିଶ୍ଚିତ ଭାବେ ନଳିନୀ, ଘଟଣାସ୍ଥଳରେ ପରିସ୍ଥିତି ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ରହିଛି। ଲୋକେ ପ୍ରଶାସନକୁ ଭରସା କରିପାରୁନାହାନ୍ତି। ଲୋକଙ୍କ ଭିତରେ ଅନେକ କ୍ଷୋଭ ରହିଛି, କ୍ରୋଧ ରହିଛି। ଆଜି ଦିନବେଳା ମଧ୍ୟ ରାସ୍ତାରୋକ କରାଯାଇଥିଲା, ଫୁଲନଖରା ଆଉ ନିଆଳି ରାସ୍ତାରୋକ ମଧ୍ୟ କରାଯାଇଥିଲା। ଲୋକେ ଅଡ଼ି ବସିଥିଲେ କ୍ଷତିପୂରଣ ଦାବି କରି, ଆଉ ଲୋକମାନେ ଚାହିଁଥିଲେ ଯେ ସେ ଜନ୍ତୁକୁ ତୁରନ୍ତ ଧରାଯାଉ। ଯେତେବେଳେ ପ୍ରଶାସନ ବାରମ୍ବାର ପ୍ରୟାସ କରି ନିଷ୍ଫଳ ହେଉଛି, ସେତେବେଳେ ଲୋକମାନେ ନିଜେ ଆଜି ଆମଣାକୁଦଗଡ଼ ଜଙ୍ଗଲ ଭିତରେ ପଶିଥିଲେ। ତାପରେ ପରବର୍ତ୍ତୀ ସମୟରେ ସେମାନେ ଭଁରାଗଡ଼ ଜଙ୍ଗଲକୁ ଯିବେ ବୋଲି ବି କହୁଛନ୍ତି। ଯେଉଁ କାମ ଜଙ୍ଗଲ ବିଭାଗର, ସେ କାମକୁ ସାଧାରଣ ଲୋକଙ୍କୁ କରିବାକୁ ପଡୁଛି। ସେମାନଙ୍କର ଧନଜୀବନ ହାନି ହେଉଛି, ପଶୁ ସମ୍ପଦ ହାନି ହେଉଛି। କେବଳ ସେତିକି ନୁହେଁ, ପୁରା ଭୟରେ ସେମାନଙ୍କ ଜୀବନ ବିତୁଛି। ଅନେକ ସେ ଅଞ୍ଚଳର ଅନେକ ଲୋକ ମଧ୍ୟ ଆମ ସହିତ ଅଛନ୍ତି। ପ୍ରକୃତରେ ଆଜି ବିଜୟ ଶ୍ରୀ ରାଉତରାୟ ଯିଏ ଜଙ୍ଗଲ ମନ୍ତ୍ରୀ ଅଛନ୍ତି, ପ୍ରତିଶ୍ରୁତି ଦେଲେ ଖୁବ୍ ଶୀଘ୍ର ଧରାଯିବ। ଏହା ଭିତରେ ଲୋକଙ୍କର ଏଠି ମାନସିକତା କେମିତି ଅଛି ପ୍ରକୃତରେ?
ପ୍ରାୟ 3 ମାସ 4 ମାସ ହେଲାଣି ଏ ଘଟଣା ହେଉଛି, ତ ଖୁବ୍ ଶୀଘ୍ର ଆଉ କେତେବେଳେ? ଆମେ ସକାଳୁ ପ୍ରାୟ ଗାଁ ଲୋକ 100-200 ଲୋକ ଆମେ ଯାଇକି ସକାଳୁ ଖୋଜିକି ଏବେ ଆସୁଛୁ। ଏବେ ସକାଳୁ ଖାଇନୁ ପିଇନୁ, ଏବେ ଖାଇବୁ। ଖାଇବା ପରେ ଆମେ ଭାବିଛୁ ଭଁରା ଜଙ୍ଗଲ ବି ୟାପରେ ଯିବୁ। ତ ଆମେ ପ୍ରଶାସନ ଏ ଯେଉଁ କହୁଛି ଯେ ସିସିଟିଭି କ୍ୟାମେରା ଲଗେଇଦେବ, ଲଗେଇଦେଲେ ଯଦି ସମସ୍ୟା ସମାଧାନ ହେଇଯିବ, ସେଇଟା ଭୁଲ। ଡାଇରେକ୍ଟ ଆସୁ ଆମ ସାଙ୍ଗେ ଡାଇରେକ୍ଟ।
ପ୍ରଶାସନର ଟିମ୍ ଯେତେବେଳେ ଆସିବ, ଫରେଷ୍ଟର ମାନେ, ଆପଣମାନେ ତାଙ୍କୁ ସହଯୋଗ କରିବେ, ତାଙ୍କ ସହିତ ଯିବେ ସମ୍ପୂର୍ଣ୍ଣ?
ନିଶ୍ଚିତ ନିଶ୍ଚିତ ସହଯୋଗ କରିବୁ। ଆମେ ତ ଗାଁ ଲୋକ ଏମିତି ବି କରୁଛୁ। ଯଦି ପ୍ରଶାସନ ଆସିବ ଆମର, ଆମେ ତାଙ୍କ ସାଙ୍ଗେ ବି ଇନଭଲ୍ଭ ହବୁ, ଡାଇରେକ୍ଟ ବି ଆମେ ଯାଇକି ତାଙ୍କ ସାଙ୍ଗେ ଖୋଜାଖୋଜି କରିବୁ। ତ ପ୍ରଶାସନ ଏଇ ଯେଉଁ ବାହାନାବାଜି ଆଉ ନ କରି ଡାଇରେକ୍ଟ ଆସି ଲୋକଙ୍କୁ ସହଯୋଗ କରୁ।
ବଡ଼ ଆଶ୍ଚର୍ଯ୍ୟ କଥା, 2017 ମସିହାରେ ଯେତେବେଳେ ଏଭଳି ବିଡ଼ମ୍ବନା ଆସୁଛି, 2 ମାସ ଧରି ଗୋଟେ ଆମେ ବିଜ୍ଞାନ ଏତେ ବାଟ ପଶିଲାଣି, ମଙ୍ଗଳକୁ ଯିବା କଥା କହୁଛୁ, କିନ୍ତୁ ଗୋଟିଏ ଜନ୍ତୁକୁ ଧରିପାରୁନୁ ନିଆଳିରେ। ଏଠି ଏମିତି ସ୍ଥିତି, ଗଲା 5 ଦିନ ହେଲା ଆମେ ନାଇଟ୍ ଅପରେସନ କରିଛୁ ଯେ ଯେତେବେଳେ ରାତିରେ ସମସ୍ତେ ଶାନ୍ତିରେ ଶୋଇବା ପାଇଁ ସଜବାଜ ହୁଅନ୍ତି, ଏଠି ଲୋକେ ରାତିରେ ଉଜାଗର ରହିବା ପାଇଁ ସଜବାଜ ହେଉଛନ୍ତି। ଇଏ ଗୋଟେ ବଡ଼ ବିଡ଼ମ୍ବନା ଆଉ ଦୁଃଖର କଥା। ପ୍ରକୃତରେ ଆପଣ କଣ କହିବେ? ଗଲା କିଛି ରାତି
ନିଶ୍ଚିତ ରୂପେ କିଶନ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଲୋକମାନେ ଗୋଟେ ପ୍ରକାର ସେଠାରେ ଉତ୍ତ୍ୟକ୍ତ ହୋଇ ରହିଛନ୍ତି ଏବଂ କେଉଁଠି ନା କେଉଁଠି ପ୍ରଶାସନର କାର୍ଯ୍ୟ ଦକ୍ଷତା ନେଇ ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ କିଶନ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ରହିଥିଲା ଆମ ପ୍ରତିନିଧି।